ସମ୍ବଲପୁର ସାକ୍ଷୀପଡ଼ାସ୍ଥିତ କରମଟୁଲିଠାରେ ଥିବା ଏକ ଖେଳ ପଡ଼ିଆର ଉନ୍ନତି ପାଇଁ କିଛି ମହିଳା ଫୁଟବଲ ଖେଳାଳି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତାଙ୍କର ଦାବି ଜଣାଇଛନ୍ତି। ଏହି ଅଞ୍ଚଳରେ ଅନେକ ପ୍ରତିଭାବାନ ଖେଳାଳି ରହିଛନ୍ତି। ଫୁଟବଲ ଖେଳିବା ସମୟରେ ପଡ଼ିଆ ଠିକ୍ ନଥିବା ଯୋଗୁଁ ଛୋଟ ଛୋଟ ଛୁଆମାନେ ଖେଳିପାରୁନଥିବା ବେଳେ ସେମାନଙ୍କୁ ଭଲ ପଡ଼ିଆ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ସେମାନେ ଛୋଟ ଛୋଟ ବାଳିକାମାନଙ୍କୁ ମଧ୍ୟ ଫୁଟବଲ ଖେଳିବା ପାଇଁ ଶିକ୍ଷା ଦେଉଥିବା ବେଳେ ତାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରୁଛନ୍ତି। ସେଥିପାଇଁ ତାଙ୍କୁ ଏକ ଭଲ ଫୁଟବଲ ପଡ଼ିଆ ଦେବା ପାଇଁ ସେମାନେ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି।
ତମ ନାଁଟା କାଣା?
ମୋ ନାଁ ହେଉଛି ଭାରତୀ ଓରାମ। ଆଉ ଆମେ ମାଇଞ୍ଜେଲ୍ସ ଏକାଡେମୀରୁ ଆସିଥିଲୁ। ଆମକୁ ଗ୍ରାଉଣ୍ଡ ଟିକେ ପ୍ରୋବ୍ଲେମ୍ ହଉଛେ, ତ ସେଥିଲାଗି ଆମେ ଆସିଥିଲୁ ଜିଲ୍ଲାପାଳ ନିକେ। ଆଶା କରୁଛୁ ସେମାନେ ଆମର୍ କଥାଟା ମାନବେ ବୋଲି।
କାଣା ଖେଲଛ ତୁମେ?
ଆମେ ଫୁଟବଲ ଖେଲସୁଁ, ଛୁଆମାନଙ୍କୁ ଖେଲାସୁଁ ବି। ତ ବହୁତ ଅସୁବିଧା ହଉଛେ, ତ ସେଥିଲାଗି ଆମେ ଗ୍ରାଉଣ୍ଡକେ ଟିକେ ଡେଭଲପ୍ କରବାର ଚାହୁଁଛୁ, ତ ସେଥିଲାଗି ଆମେ ଆସିଥିଲୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।